I wake up to a little bit of drool on my pillow, feel like it's gonna be a bad day. Yeah, I'm tired of shit.
ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁ ଦାନ୍ତ ଘଷୁନି କେମିତି କରୁଛି।
ଥୁକା ଥୁକା ଥୁ।
ଦାନ୍ତ ଘଷିବା ତ ଭାରି କଷ୍ଟ।
ଇ।
ୟା ନା ହୁଁ ହୁଁ ୟାର ଅନା। ଦେଖନ୍ତୁ କେତେ ଗିଗି ପିଲାଟା ଦାନ୍ତ ଘଷୁନି।
ପୋଲିସକୁ ପଠେଇଦେବେ ଭିଡ଼ିଓ।
ହାଇ ଫ୍ରେଣ୍ଡ, ଦେଖନ୍ତୁ ଆମେ ଏବେ ପାଇନାପଲ୍ କାଟୁ।
କାଟିବା।
ଏଇଟା କାଟ ଆଗେ।
ଫିର ଏପଟ କାଟିବା ହେଲା।
ଦେଖନ୍ତୁ ଆମେ ଏବେ କେମିତି ଓ ବାପାରେ, ପୁରା କାଟିଦେଲା।
କିନ୍ତୁ ପିମ୍ପୁଡ଼ି ବେ, ଧୋଇକି ଆସେ ରହ। ପିମ୍ପୁଡ଼ି ବହୁତ ଅଛି, ମୁଁ ଧୋଇକି ହେଲା।
ଇଏ ଘର ଧୋଇବା ପାଇଁ। ଦେଖନ୍ତୁ ଆପଣ, ଇଏ କଣ କରିଦେଲା।
କହ।
ଇଏ ଧୋଇକି ଆସିଗଲା। ବାବା ନା ଧୋଇକି ଆସିଗଲା।
ତମେ ଖାଇବ ମାମା?
ଆଗେ ତମେ ଖା, ତାପରେ ମୁଁ ଖାଇବି।
ୱାଓ, କିଏ ଖାଇବ? କିଏ ଖାଇବ?
ମୁଁ ଉଠେଇବି, ଉଠେଇବି।
ସେମିତି କାଟନି।
ଦେଖ।
ପଛ ସାଇଡ଼ରୁ ଆଗ ଆଖି ଗୁଡ଼ାକ ବାହାର କର।
ଆଖି ସେମିତି ବାହାରିବନି ପା, ମୁଁ କହୁଛି ତ।
ମୁଁ ଉଠେଇ ପାରିବି, ମୁଁ ଅଛି।
କ'ଣ କରିବୁ? ହେଲା।
ହୁଁ।
ଦେଖ, ଦେଖ।
ଏବେ ମୁଁ ଟିକେ ଆସିବି।
କୁଆଡ଼େ ଯାଉଛୁ?
ଏଇ ଶୁଶୁ କରିବା।
ଶୁଶୁ କରିବୁ?
ଶୁଶୁ କରିକି ଆଇଗଲି।
ଏତେ ଜଲ୍ଦି?
ସେ କ'ଣ ହଉଛି ସେମିତି?
କ'ଣ ଏମିତି ପା?
ସେ ତ ସବୁ ତ ଇଏ କରିଦେଲ।
ସେ ଖାଇପାରିବୁନୁ, ଦେଖ କେତେ ବାହାରିବ। ତୁ କ'ଣ ଗୋଟେ ସବୁ ଜାଗା ବାହାରିବ ନା କ'ଣ?
ନାଇଁ, ସେଟା ବାହାରିବା କଥା ନାଇଁ। ତମେ କାଟି ପାରୁନ, ଚୋପାଟା ଦେଖ କେମିତି କାଟୁଛ।
ହଁ, ସେମିତି ତ କଟାଯାଏ, ମୁଁ ଦେଖିଥିଲି ପା। ସେ ବି ତ ଆଖି ଟିକେ ରହିଗଲା, ଦେଖିଲୁନି? ମୁଁ ଏତେ ଦେଖ ଯେଉଁ କାଟିକି ଫିର ବି ଆଖି ରହିଗଲା, ଦେଖୁନୁ, ଦେଖୁଛୁ ତ?
ପରେ ଏବେ ବାବା କାଟୁଛନ୍ତି, ଦେଖୁଛନ୍ତି କେମିତି ଅଛି।
ନେ ଖା। ସେ ଖଟା ଅଛି, ମିଠା ନାହିଁ।
ବାବା, ଟିକେ ଖଟା ଲାଗୁଛି।
ନା, ମିଠା ଲାଗୁନି।
ହଁ।
କା ମୁଁ କୁହ କୁହ।
ତ ଫ୍ରେଣ୍ଡସ୍, କାଲି ମୁଁ ମାର୍କେଟ ଯାଇଥିଲି। ତ ମାର୍କେଟ ଦେଖିଲି ସପୁରୀ ଥିଲା, ତ ନେଇ ଆସିଲି ଗୋଟେ। ଏ ଛଡ଼େଇକି ଖାଇବାଟା ବହୁତ ମୁସ୍କିଲ।
Hi guys. ହଁ।
ହୁଁ।
Hi guys.
High guys. ମୋ ବେବି କ୍ୟାମେରା ଧରିଛି, ମୁଁ ଏଠି କାଟୁଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଟାଇମ୍ ହେଇଛି 8:30। ଦେଖନ୍ତୁ, ଆମେ ଏବେ ଅଫିସରୁ ଆସିଗଲି। ଦେଖନ୍ତୁ, ଆମର ବେବି ବସି ତାର ମସ୍ତି କରୁଛି। ତ ଆଜି ଆଉ ଦେଖିବା ଖାଇବା କ'ଣ ବନା ହେଉଛି। ଆଜି କିଛି ସ୍ପେଶାଲ୍ ହେଉଛି। ତ ଆଜିର ସ୍ପେଶାଲ୍ ହେଉଛି ଇଟଲି, ଇଟଲି ସମ୍ବର।
ଏଇଟା ହଉଛି ଇଟଲି ରବାଟା।
ଇଟଲି ରବା।
ମିକ୍ସ ବାଲାଟା।
ଟିକେ ଗରମ ପାଣି ବସିଛି, ଏ ତେଲ ମରା ହେଉଛି।
ଏଇଟା ସମ୍ବର ହେଇଛି।
ସମ୍ବର।
ଚଟଣି ବନେଇବି। ଏଇଟା ସମ୍ବର, ସେଟା ଟିକେ ଛୁଙ୍କ।
ତ ଫ୍ରେଣ୍ଡସ୍, ଏବେ ଆମେ ବନେଇବା ନଡ଼ିଆ ଆଉ ବାଦାମ ଚଟଣି। ତ ଦେଖନ୍ତୁ, ଜିନିଷ ସବୁ ରେଡ଼ି ଅଛି। ମୁଁ ଗୋଟେ ଗୋଟେ ଆଇଟମ୍ ପକେଇବି, ଆପଣଙ୍କୁ ବତେଇବି କେମିତି।
ଏଇ ଚାମଚଟାକୁ ଗୋଳେଇ।
ତ ଫ୍ରେଣ୍ଡ, ଏଠି କଢ଼ା, ଛୋଟ କଢ଼ାଟା ବସେଇଦେଲି।
ଆଉ ଗ୍ୟାସ୍ ଅନ୍ କରିଦେଇଛି। ଏବେ ଆମେ ତା ଦେହରେ ତେଲ ଦେବା। ତେଲ ଦେଇଦେଲି। ତେଲ ଟିକେ ଗରମ ହେଲେ ଜିରା ପକାଇଦେବା। ଜିରାଟା ପକାଇଦେଲି। ଏବେ ହେଙ୍ଗୁ ପକାଇବା। ହେଙ୍ଗୁ ଚାମଚ ପକାଇଦେଲି। ଟେମ୍ପରେଚର୍ କମେଇଦେବା, ପୋଡ଼ିଯିବ, ଭଲ ଲାଗିବନି। ତାପରେ ଏବେ ରସୁଣ ଅଦା ପକାଇଦେବା। ରସୁଣ ଅଦା, ତାପରେ ଲଙ୍କା ପକାଇଦେବା। ଲାଗିଲା ହେଲମେଟ୍ ଫେଲମେଟ୍ ଦରକାର ବୋଧେ। ତ ଭୃସଙ୍ଗା ପତ୍ର, ଲଙ୍କା, ରସୁଣ, ଅଦା ପକାଇଦେଲି। ଓହୋ, ତ ବାଦାମ ରଖିଥିଲି, ବାଦାମ ପକାଇଦେଲି। ତ ଫ୍ରାଏ କରିଦେବା। ତ ବାଦାମ ପକାଇ ଦେଖନ୍ତୁ, ତାକୁ ଭଲସେ ଫ୍ରାଏ କରିଦେବା। ଟିକେ ବଢ଼େଇଦେବା ଟିକେ ଗ୍ୟାସ୍। ହେଇଗଲା। ବେଶୀ ପୋଡ଼ିଗଲେ ପିତା ପିତା ଲାଗିବ। ଦେଖନ୍ତୁ, ଉଜାଡ଼ି ଦେବା ଏଥିରେ, ଉଜାଡ଼ି ଗ୍ରାଇଣ୍ଡିଙ୍ଗ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୋର ଫ୍ରାଏ କରିଦେଇଛି। ତ ଆକୁ ଥଣ୍ଡା କରିଦେବା। ଥଣ୍ଡା କରିସାରି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କମ୍ପ୍ଲିଟ୍। ଏବେ ତା ଛୁଙ୍କ ମାରିବା। ଚାଲନ୍ତୁ ରେଡ଼ି କରିବା ଛୁଙ୍କ ପାଇଁ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଛୁଙ୍କ ମାରିବା। ଦହି ଗଲି। କାହିଁକି? ବାବା, କି ଗରମ! ତ ଫ୍ରେଣ୍ଡସ୍, ଛୁଙ୍କ ମରା ହେଇଗଲା, ଚଟଣି ରେଡ଼ି। ଆଉ ଦେଖନ୍ତୁ, ଇଟଲି ବି ରେଡ଼ି, ସାମ୍ବର ବି ରେଡ଼ି। ଖାଇଲା ବେଳେ ଆପଣ ଭିଡ଼ିଓ କରିବି, କେମିତି ଲାଗିଛି କହିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମ ଗୁଗୁ ଏବେ ମା କାଳୀ ହେଇଛନ୍ତି। ଏ ଦେଖ, ଆଉ ଟିକେ।
କେମିତି କେମିତି?
କେମିତି ମା?
ହେ ଧନ।
ତ ଫ୍ରେଣ୍ଡ, ଦେଖନ୍ତୁ, ଚଟଣି, ସାମ୍ବର ଆଉ ଇଟଲି ଆସିଯାଇଛି।
ମମି, ଆଉ ଯିବା। ମୁଁ ଗୋଲେଇ ଦଉଛି।
ଚଟଣି ସଲିଡ୍ ହେଇଛି, ବୁଝିଲୁ?
ମାଗୁ।
ହଁ, ସାମ୍ବର। ହଁ। ଗୁଗୁ ଦେଖନ୍ତୁ, ଖାଲି ଘାଣ୍ଟୁଛି ପକେଇ, ଖାଉନି, ଖାଲି ଘାଣ୍ଟୁଛି।